ଅଧିକାର କର୍ମୀଙ୍କ ଉପରେ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ତଥା ମାର୍ଶାଘାଇ ଥାନା ଅଧୀନ କରଞ୍ଜ ଗ୍ରାମର ସୂଚନା ଅଧିକାର କର୍ମୀ ଜନକ ଜେନାଙ୍କ ଉପରେ ହୋଇଥିବା ଆକ୍ରମଣ ଓ ଜାତିଗତ ଆକ୍ଷେପ ମାମଲା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇ ଓଡ଼ିଶା ସୂଚନା ଅଧିକାର ଅଭିଯାନ କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ପକ୍ଷରୁ ଆରକ୍ଷୀ ଅଧୀକ୍ଷକଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅଧିକାର କର୍ମୀ ଜେନା ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ସୂଚନା ଅଧିକାର ଆଇନ ଅନୁଯାୟୀ ସୂଚନା ମାଗି ସମ୍ପୃକ୍ତ ପଞ୍ଚାୟତରେ ବ୍ୟାପକ ହରିଲୁଟ୍ ହୋଇଥିବା ସମ୍ପର୍କରେ ଖୁଲାସା କରିଦେବାରୁ ତାଙ୍କୁ ବିଜେଡିର ଜିଲ୍ଲା ପରିଷଦ ସଭ୍ୟ ସୁବୋଧ କୁମାର ଲେଙ୍କା ଆକ୍ରମଣ କରିବା ଓ ଜାତିଆଣ ଆକ୍ଷେପ ସହ ତାଙ୍କ ପରିବାର ସଦସ୍ୟମାନଙ୍କୁ ହତ୍ୟା ଧମକ ଦେଇଥିବାରୁ ସେହି ଘଟଣାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଓସା। ପୀଡ଼ିତ ଜେନାଙ୍କ ଅଭିଯୋଗ ଉପରେ ମାର୍ଶାଘାଇ ଥାନାରେ 325/22ରେ ଏକ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଅଭିଯୁକ୍ତଙ୍କୁ ଅଦ୍ୟାବଧି ଗିରଫ କରିନଥିବା ଓସା ଅଭିଯୋଗ କରିଛି। ଓସା ଅଭିଯୋଗ କରିଛି ଯେ ସମ୍ପୃକ୍ତ ଅଭିଯୁକ୍ତ ଜଣଙ୍କ ସମବାୟ ମନ୍ତ୍ରୀଙ୍କର ଜଣେ ଘନିଷ୍ଠ ସହଯୋଗୀ ହୋଇଥିବାରୁ ପୋଲିସ ନାମକୁ ମାତ୍ର ଲୋକ ଦେଖାଣିଆ ତଦନ୍ତ କରୁଥିଲେ ବି ତାଙ୍କୁ ଗିରଫ କରୁନାହିଁ। ତେଣୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ ସମୟରେ ଓସାର ରାଜ୍ୟ ଆବାହକ ପ୍ରଦୀପ କୁମାର ପ୍ରଧାନ, ଅଶୋକ କୁମାର ମଲ୍ଲିକ, ଜିତେନ୍ଦ୍ର ସାହୁ, ପ୍ରତାପ ଚନ୍ଦ୍ର ମହାନ୍ତି, ଦୁଷ୍ମନ୍ତ ନାରାୟଣ ଆଚାର୍ଯ୍ୟ, ରାଜମୋହନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ଜିଲ୍ଲା ପରିଷଦ। ଆଉ ସେଇଦିନ ସେ ଯାଇକିରି ପୁଣି ତା ସ୍ତ୍ରୀକୁ ଧମକ ଚମକ ଦେଇଥିଲା କି?
ଜନକର ଜେନା, କରଞ୍ଜ। ଅସୁବିଧା ହେଇଛି, RTI କି ମୁଁ ହିସାବ ମାଗିଥିବାରୁ 3 ବର୍ଷର କରଞ୍ଜ ପଞ୍ଚାୟତର ସ୍କୁଲ ହିସାବ ମାଗିଥିବାରୁ ମୋତେ ଟୁଟୁ ଲେଙ୍କା, ତା ଘର ପାଖରେ ମୁଁ ଯାଉଛି, ମୋତେ ଜବରଦସ୍ତ ମୋ ବେକେ, ସୁବୋଧ ଲେଙ୍କା, ଜିଲ୍ଲା ପରିଷଦ 20 ନମ୍ବର ଜୋନ୍ର, ମୋ ବେକରେ ଗାମୁଛା ପକାଇ ମୋତେ ଅଶ୍ଳୀଳ ଭାଷା କହି, ପାଣ ଫାଣ କହି, ଛୋଟ ଜାତି ତୋ ଉଠେଇଦେବୁ, ତୁ RTI କି ହିସାବ ମାଗିଛୁ, ସୂଚନା ଅଧିକାର ହିସାବ ମାଗିଛୁ, ତୁ କ'ଣ ଭାବୁଛୁ କି ମୋତେ? ତୁ ଜାଣିନୁ ମୁଁ ହେଉଛି ଥାନାର ସବୁ ଭଲ ମନ୍ଦ ସବୁ ଆମ ହାତରେ, ତୁ ହିସାବ ମୋତେ ଗାଁରୁ ରଖେଇଦେବୁନି। ଏତିକି କହିକି ମୋତେ ଜବରଦସ୍ତ ମୋ ବେକରେ ଗାମୁଛା ପକାଇ ଘୋଷାରି ନେଇ ତା ଘର ଆଡ଼କୁ ନେଇଯାଉଥିଲା। ମୁଁ ପଡ଼ି ଉଠି ଦୌଡ଼ିକି ରାତି 9:30 ବେଳେ ଦୌଡ଼ିକି ପଳେଇ ଆସିଲି। ମୁଁ ଆସିକି ଜଷ୍ଟ ଆମ ସାଙ୍ଗ ଠାକୁର ଗଢ଼ୁଛି, ତା ପାଖରେ ଯାଇ ପହଞ୍ଚିଲା ବେଳକୁ ପଛରେ ଗାଡ଼ି ନେଇ ଯାଇ ମୋ ଘରେ ଯାଇ ମୋ ସ୍ତ୍ରୀକି ଯାଇକି ଏଠି ପାଣ ପାଲୁଣି, ଘରୁ ବାହାରିଆ, ତୋ ସ୍ୱାମୀ କୁଆଡ଼େ ଗଲା, ଇଏ ଦେଇ ଯେଉଁ ସୂଚନା ଅଧିକାରୀ ଫର୍ମ ଦେଇଛୁ, ଯଦି ନ ଉଠେଇବୁ ତୋ ସ୍ୱାମୀକି ମାରିଦେବୁ ଜୀବନରେ। ତା ମୁଁ ନେଇକି ମାର୍ଶାଘାଇ ଥାନାରେ ମୁଁ ଅଭିଯୋଗ କରିଛି, ଆଜି କରିଛି।
କ'ଣ ଚାହୁଁଛନ୍ତି ଏବେ? ଏବେ କ'ଣ ଦାବି କରିବେ?
ଦାବି କରିବି କ'ଣ ଯେ ମୋତେ ଯେମିତି ସେ ଇଏ କରିଛନ୍ତି ସେଇଭଳିଆ ଗଭର୍ଣ୍ଣମେଣ୍ଟ ତା'ର ଯାହା ସହାୟତା ନେବ। ଆଉ
କେନ୍ଦ୍ରାପଡ଼ାରୁ ଗୋକୁଳ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ପାଞ୍ଚ ଓଡ଼ିଶା।